କେନ୍ଦ୍ରମନ୍ତ୍ରୀ କିରେନ ରିଜିଜୁ ବୁଧବାର ଅରୁଣାଚଳ ପ୍ରଦେଶରେ ଚୀନ୍ ୬୦ କିଲୋମିଟର ଅନୁପ୍ରବେଶ କରିଥିବା ରିପୋର୍ଟକୁ ଖାରଜ କରିଛନ୍ତି। କିନ୍ତୁ ଏକଥା ସ୍ବୀକାର କରିଛନ୍ତି ଯେ ସୀମାରେ ସମସ୍ୟା ଅଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସୀମାନ୍ତ ରାଜ୍ୟରେ ରହୁଥିବା ଗ୍ରାମବାସୀମାନେ ଉଠାଇଥିବା ଚିନ୍ତା ଠିକ୍, କିନ୍ତୁ ଭାରତୀୟ ଅଞ୍ଚଳରେ ଚୀନ୍ ସୈନ୍ୟ ପ୍ରବେଶ କରିବା ଖବର ସମ୍ପୂର୍ଣ୍ଣ ମିଛ। ଏଭଳି ଭିତ୍ତିହୀନ ଖବର ଏବଂ ପୁରୁଣା କିମ୍ବା ଅନ୍ୟ ସ୍ଥାନର ଭିଡିଓକୁ ଅରୁଣାଚଳ ସହ ଯୋଡ଼ି ପ୍ରସାରଣ କରିବା ଦ୍ୱାରା ଦେଶରେ ଅହେତୁକ ଭ୍ରମ ସୃଷ୍ଟି ହେଉଛି। ଏହା ସୀମାରେ ମୁତୟନ ଥିବା ଆମର ବୀର ଯବାନମାନଙ୍କ ମନୋବଳକୁ ପ୍ରଭାବିତ କରିପାରେ। ତେଣୁ ଏପରି ଗୁଜବରୁ ଦୂରେଇ ରହିବାକୁ ଦେଶବାସୀଙ୍କୁ ସେ ଅନୁରୋଧ କରିଛନ୍ତି। ଅରୁଣାଚଳ ପ୍ରଦେଶରେ ଚୀନ୍‌ର ଅନୁପ୍ରବେଶକୁ ନେଇ ଚର୍ଚ୍ଚାର ଖବର ଗଣମାଧ୍ୟମର ରିପୋର୍ଟକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଅରୁଣାଚଳ ପ୍ରଦେଶ ସୀମାକୁ ନେଇ ବଢୁଥିବା କଳ୍ପନା ଜଳ୍ପନା ଭିତରେ କିରେନ ରିଜିଜୁ ସ୍ପଷ୍ଟୀକରଣ ରଖିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କର ବୟାନ ଯେ ସୀମାରେ ସମସ୍ୟା ଅଛି, କାରଣ ଏପର୍ଯ୍ୟନ୍ତ ସୀମାର ସମ୍ପୂର୍ଣ୍ଣ ସୀମାଙ୍କନ ହୋଇପାରିନି। କିଛି ଅଞ୍ଚଳକୁ ନେଇ ଭାରତ ଏବଂ ଚୀନ୍ ପକ୍ଷରୁ ଅଲଗା ଅଲଗା ଦାବି କରାଯାଉଛି, କିନ୍ତୁ ଏହାକୁ କୌଣସି ଭାରତୀୟ ଗ୍ରାମ ଉପରେ ଚୀନ୍‌ର ନୂତନ କବ୍ଜା ରୂପେ ଦର୍ଶାଇବା ସମ୍ପୂର୍ଣ୍ଣ ଅନୁଚିତ। କେନ୍ଦ୍ରମନ୍ତ୍ରୀ କିରେନ ରିଜିଜୁ ବୁଧବାର ଅରୁଣାଚଳ ପ୍ରଦେଶରେ ଚୀନ୍ ୬୦ କିଲୋମିଟର ଅନୁପ୍ରବେଶ କରିଥିବା ରିପୋର୍ଟକୁ ଖାରଜ କରିଛନ୍ତି। କିନ୍ତୁ ଏକଥା ସ୍ବୀକାର କରିଛନ୍ତି ଯେ ସୀମାରେ ସମସ୍ୟା ଅଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସୀମାନ୍ତ ରାଜ୍ୟରେ ରହୁଥିବା ଗ୍ରାମବାସୀମାନେ ଉଠାଇଥିବା ଚିନ୍ତା ଠିକ୍, କିନ୍ତୁ ଭାରତୀୟ ଅଞ୍ଚଳରେ ଚୀନ୍ ସୈନ୍ୟ ପ୍ରବେଶ କରିବା ଖବର ସମ୍ପୂର୍ଣ୍ଣ ମିଛ। ଏଭଳି ଭିତ୍ତିହୀନ ଖବର ଏବଂ ପୁରୁଣା କିମ୍ବା ଅନ୍ୟ ସ୍ଥାନର ଭିଡିଓକୁ ଅରୁଣାଚଳ ସହ ଯୋଡ଼ି ପ୍ରସାରଣ କରିବା ଦ୍ୱାରା ଦେଶରେ ଅହେତୁକ ଭ୍ରମ ସୃଷ୍ଟି ହେଉଛି। ଏହା ସୀମାରେ ମୁତୟନ ଥିବା ଆମର ବୀର ଯବାନମାନଙ୍କ ମନୋବଳକୁ ପ୍ରଭାବିତ କରିପାରେ। ତେଣୁ ଏପରି ଗୁଜବରୁ ଦୂରେଇ ରହିବାକୁ ଦେଶବାସୀଙ୍କୁ ସେ ଅନୁରୋଧ କରିଛନ୍ତି। ଅରୁଣାଚଳ ପ୍ରଦେଶରେ ଚୀନ୍‌ର ଅନୁପ୍ରବେଶକୁ ନେଇ ଚର୍ଚ୍ଚାର ଖବର ଗଣମାଧ୍ୟମର ରିପୋର୍ଟକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଅରୁଣାଚଳ ପ୍ରଦେଶ ସୀମାକୁ ନେଇ ବଢୁଥିବା କଳ୍ପନା ଜଳ୍ପନା ଭିତରେ କିରେନ ରିଜିଜୁ ସ୍ପଷ୍ଟୀକରଣ ରଖିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କର ବୟାନ ଯେ ସୀମାରେ ସମସ୍ୟା ଅଛି, କାରଣ ଏପର୍ଯ୍ୟନ୍ତ ସୀମାର ସମ୍ପୂର୍ଣ୍ଣ ସୀମାଙ୍କନ ହୋଇପାରିନି। କିଛି ଅଞ୍ଚଳକୁ ନେଇ ଭାରତ ଏବଂ ଚୀନ୍ ପକ୍ଷରୁ ଅଲଗା ଅଲଗା ଦାବି କରାଯାଉଛି, କିନ୍ତୁ ଏହାକୁ କୌଣସି ଭାରତୀୟ ଗ୍ରାମ ଉପରେ ଚୀନ୍‌ର ନୂତନ କବ୍ଜା ରୂପେ ଦର୍ଶାଇବା ସମ୍ପୂର୍ଣ୍ଣ ଅନୁଚିତ।